ମାତ୍ର ଦେଢ଼ ଘଣ୍ଟାରେ ପୋଲିସ ନାକତଳୁ କେମିତି ଖସି ପଳାଇଗଲା ସିକନ୍ଦର, ତାହାକୁ ନେଇ ପ୍ରଶ୍ନ ଉଠିଲାଣି। ସୂଚନା ଅନୁସାରେ ଗତ 16 ତାରିଖ ସନ୍ଧ୍ୟାରେ ବେରାମପୁର ବସ୍ତିରେ ଚଢ଼ାଉ କରିଥିଲା ପୋଲିସ। ସନ୍ଦିଗ୍ଧ ବାଂଲାଦେଶୀ ରହୁଥିବା ସନ୍ଦେହରେ ଏହି ଚଢ଼ାଉ କରାଯାଇଥିଲା। ଅତିରିକ୍ତ ଏସ୍ପି, ତରିକୁନ୍ଦ ବିଟ୍ ହାଉସ୍ ଅଧିକାରୀ ଏବଂ ମହିଳା କନେଷ୍ଟବଳ ସମେତ 5 ଜଣ ସାମିଲ ଥିଲେ। ଚଢ଼ାଉ କରିବା ମାତ୍ରେ ସିକନ୍ଦର ଦୁଇ ଭଉଣୀ ପୋଲିସକୁ ଆକ୍ରମଣ କରିଥିଲେ। ଏହାର ସୁଯୋଗ ନେଇ ସିକନ୍ଦର ଏବଂ ତାର ଭାଇ ମୋତାଲିଫ ଫେରାର ହୋଇଯାଇଥିଲେ। ଯିବାବେଳେ ସାଙ୍ଗରେ ସିସିଟିଭି ହାର୍ଡ ଡିସ୍କ ଧରି ଚମ୍ପଟ ମାରିଥିଲା ସେ। ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହେବାରୁ ଅଧିକ ଫୋର୍ସ ମଗାଯାଇଥିଲା। ଏ ପୁରା ଘଟଣାକ୍ରମଟି ଆମେ ଆପଣଙ୍କୁ ଦେଖାଉଛୁ। ମାତ୍ର ଦେଢ଼ ଘଣ୍ଟାରେ କେମିତି ସିକନ୍ଦର ଖସି ଯାଇପାରିଲା। ଅଧିକ ଫୋର୍ସ ଏବଂ ଅଧିକାରୀ ପହଞ୍ଚିଲା ବେଳକୁ ଦେଢ଼ ଘଣ୍ଟା ବିତି ସାରିଥିଲା। ଆଉ ଏହି ସମୟ ଭିତରେ ସିକନ୍ଦର ଚମ୍ପଟ ମାରିଲା। ତୁରନ୍ତ ସିକନ୍ଦରର ପିଛା କରାଯାଇ ନଥିବାରୁ ସେ ଖସି ଯାଇଥିବାର ସୂଚନା ମିଳୁଛି। 6 ଦିନ ବିତିଗଲାଣି, ପୋଲିସର ହାତ ଏପର୍ଯ୍ୟନ୍ତ ଖାଲି ରହିଛି। ସିକନ୍ଦର ଏବଂ ତା ଭାଇ ମୋତାଲିଫ ଫେରାର ହୋଇଯାଇଥିଲେ ଏବଂ ପୋଲିସ ବିଭିନ୍ନ ସ୍ଥାନରେ ଚେକିଂ କରୁଛି, ବ୍ଲକିଂ କରୁଛି, କିନ୍ତୁ ସିକନ୍ଦର କେମିତି ଖସି ଯାଇପାରିଲା ତାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଗତ 16 ତାରିଖ ସନ୍ଧ୍ୟାରେ ବେରାମପୁର ବସ୍ତିରେ ଚଢ଼ାଉ କରୁଥିଲା ପୋଲିସ। ଆଉ ଏହି ସମୟରେ ସନ୍ଦିଗ୍ଧ ବାଂଲାଦେଶୀ ରହୁଥିବାରେ ଏହି ଚଢ଼ାଉ କରାଯାଇଥିଲା ଏବଂ ଅତିରିକ୍ତ ଏସ୍ପି, ତରିକୁନ୍ଦ ବିଟ୍ ହାଉସ୍ ଅଧିକାରୀ ଏବଂ ମହିଳା କନେଷ୍ଟବଳଙ୍କ ସମେତ 5 ଜଣ ସାମିଲ ଥିଲେ। ଚଢ଼ାଉ କରିବା ମାତ୍ରେ ସିକନ୍ଦରର ଦୁଇ ଭଉଣୀ ହଠାତ୍ ତତ୍କ୍ଷଣାତ୍ ପୋଲିସକୁ ଆକ୍ରମଣ କରିଥିଲେ। ଆଉ ଏହାର ସୁଯୋଗ ନେଇ ସିକନ୍ଦର ଏବଂ ତା ଭାଇ ମୋତାଲିଫ ଫେରାର ହୋଇଯାଇଥିଲେ। ମାତ୍ର ଦେଢ଼ ଘଣ୍ଟାରେ ପୋଲିସ ନାକତଳୁ କେମିତି ଖସି ପଳାଇଗଲା ସିକନ୍ଦର, ତାହାକୁ ନେଇ ପ୍ରଶ୍ନ ଉଠିଲାଣି। ସୂଚନା ଅନୁସାରେ ଗତ 16 ତାରିଖ ସନ୍ଧ୍ୟାରେ ବେରାମପୁର ବସ୍ତିରେ ଚଢ଼ାଉ କରିଥିଲା ପୋଲିସ। ସନ୍ଦିଗ୍ଧ ବାଂଲାଦେଶୀ ରହୁଥିବା ସନ୍ଦେହରେ ଏହି ଚଢ଼ାଉ କରାଯାଇଥିଲା। ଅତିରିକ୍ତ ଏସ୍ପି, ତରିକୁନ୍ଦ ବିଟ୍ ହାଉସ୍ ଅଧିକାରୀ ଏବଂ ମହିଳା କନେଷ୍ଟବଳ ସମେତ 5 ଜଣ ସାମିଲ ଥିଲେ। ଚଢ଼ାଉ କରିବା ମାତ୍ରେ ସିକନ୍ଦର ଦୁଇ ଭଉଣୀ ପୋଲିସକୁ ଆକ୍ରମଣ କରିଥିଲେ। ଏହାର ସୁଯୋଗ ନେଇ ସିକନ୍ଦର ଏବଂ ତାର ଭାଇ ମୋତାଲିଫ ଫେରାର ହୋଇଯାଇଥିଲେ। ଯିବାବେଳେ ସାଙ୍ଗରେ ସିସିଟିଭି ହାର୍ଡ ଡିସ୍କ ଧରି ଚମ୍ପଟ ମାରିଥିଲା ସେ। ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହେବାରୁ ଅଧିକ ଫୋର୍ସ ମଗାଯାଇଥିଲା। ଏ ପୁରା ଘଟଣାକ୍ରମଟି ଆମେ ଆପଣଙ୍କୁ ଦେଖାଉଛୁ। ମାତ୍ର ଦେଢ଼ ଘଣ୍ଟାରେ କେମିତି ସିକନ୍ଦର ଖସି ଯାଇପାରିଲା। ଅଧିକ ଫୋର୍ସ ଏବଂ ଅଧିକାରୀ ପହଞ୍ଚିଲା ବେଳକୁ ଦେଢ଼ ଘଣ୍ଟା ବିତି ସାରିଥିଲା। ଆଉ ଏହି ସମୟ ଭିତରେ ସିକନ୍ଦର ଚମ୍ପଟ ମାରିଲା। ତୁରନ୍ତ ସିକନ୍ଦରର ପିଛା କରାଯାଇ ନଥିବାରୁ ସେ ଖସି ଯାଇଥିବାର ସୂଚନା ମିଳୁଛି। 6 ଦିନ ବିତିଗଲାଣି, ପୋଲିସର ହାତ ଏପର୍ଯ୍ୟନ୍ତ ଖାଲି ରହିଛି। ସିକନ୍ଦର ଏବଂ ତା ଭାଇ ମୋତାଲିଫ ଫେରାର ହୋଇଯାଇଥିଲେ ଏବଂ ପୋଲିସ ବିଭିନ୍ନ ସ୍ଥାନରେ ଚେକିଂ କରୁଛି, ବ୍ଲକିଂ କରୁଛି, କିନ୍ତୁ ସିକନ୍ଦର କେମିତି ଖସି ଯାଇପାରିଲା ତାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଗତ 16 ତାରିଖ ସନ୍ଧ୍ୟାରେ ବେରାମପୁର ବସ୍ତିରେ ଚଢ଼ାଉ କରୁଥିଲା ପୋଲିସ। ଆଉ ଏହି ସମୟରେ ସନ୍ଦିଗ୍ଧ ବାଂଲାଦେଶୀ ରହୁଥିବାରେ ଏହି ଚଢ଼ାଉ କରାଯାଇଥିଲା ଏବଂ ଅତିରିକ୍ତ ଏସ୍ପି, ତରିକୁନ୍ଦ ବିଟ୍ ହାଉସ୍ ଅଧିକାରୀ ଏବଂ ମହିଳା କନେଷ୍ଟବଳଙ୍କ ସମେତ 5 ଜଣ ସାମିଲ ଥିଲେ। ଚଢ଼ାଉ କରିବା ମାତ୍ରେ ସିକନ୍ଦରର ଦୁଇ ଭଉଣୀ ହଠାତ୍ ତତ୍କ୍ଷଣାତ୍ ପୋଲିସକୁ ଆକ୍ରମଣ କରିଥିଲେ। ଆଉ ଏହାର ସୁଯୋଗ ନେଇ ସିକନ୍ଦର ଏବଂ ତା ଭାଇ ମୋତାଲିଫ ଫେରାର ହୋଇଯାଇଥିଲେ। ମାତ୍ର ଦେଢ଼ ଘଣ୍ଟାରେ ପୋଲିସ ନାକତଳୁ କେମିତି ଖସି ପଳାଇଗଲା ସିକନ୍ଦର, ତାହାକୁ ନେଇ ପ୍ରଶ୍ନ ଉଠିଲାଣି। ସୂଚନା ଅନୁସାରେ ଗତ 16 ତାରିଖ ସନ୍ଧ୍ୟାରେ ବେରାମପୁର ବସ୍ତିରେ ଚଢ଼ାଉ କରିଥିଲା ପୋଲିସ। ସନ୍ଦିଗ୍ଧ ବାଂଲାଦେଶୀ ରହୁଥିବା ସନ୍ଦେହରେ ଏହି ଚଢ଼ାଉ କରାଯାଇଥିଲା। ଅତିରିକ୍ତ ଏସ୍ପି, ତରିକୁନ୍ଦ ବିଟ୍ ହାଉସ୍ ଅଧିକାରୀ ଏବଂ ମହିଳା କନେଷ୍ଟବଳ ସମେତ 5 ଜଣ ସାମିଲ ଥିଲେ। ଚଢ଼ାଉ କରିବା ମାତ୍ରେ ସିକନ୍ଦର ଦୁଇ ଭଉଣୀ ପୋଲିସକୁ ଆକ୍ରମଣ କରିଥିଲେ। ଏହାର ସୁଯୋଗ ନେଇ ସିକନ୍ଦର ଏବଂ ତାର ଭାଇ ମୋତାଲିଫ ଫେରାର ହୋଇଯାଇଥିଲେ। ଯିବାବେଳେ ସାଙ୍ଗରେ ସିସିଟିଭି ହାର୍ଡ ଡିସ୍କ ଧରି ଚମ୍ପଟ ମାରିଥିଲା ସେ। ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହେବାରୁ ଅଧିକ ଫୋର୍ସ ମଗାଯାଇଥିଲା। ଏ ପୁରା ଘଟଣାକ୍ରମଟି ଆମେ ଆପଣଙ୍କୁ ଦେଖାଉଛୁ। ମାତ୍ର ଦେଢ଼ ଘଣ୍ଟାରେ କେମିତି ସିକନ୍ଦର ଖସି ଯାଇପାରିଲା। ଅଧିକ ଫୋର୍ସ ଏବଂ ଅଧିକାରୀ ପହଞ୍ଚିଲା ବେଳକୁ ଦେଢ଼ ଘଣ୍ଟା ବିତି ସାରିଥିଲା। ଆଉ ଏହି ସମୟ ଭିତରେ ସିକନ୍ଦର ଚମ୍ପଟ ମାରିଲା। ତୁରନ୍ତ ସିକନ୍ଦରର ପିଛା କରାଯାଇ ନଥିବାରୁ ସେ ଖସି ଯାଇଥିବାର ସୂଚନା ମିଳୁଛି। 6 ଦିନ ବିତିଗଲାଣି, ପୋଲିସର ହାତ ଏପର୍ଯ୍ୟନ୍ତ ଖାଲି ରହିଛି। ସିକନ୍ଦର ଏବଂ ତା ଭାଇ ମୋତାଲିଫ ଫେରାର ହୋଇଯାଇଥିଲେ ଏବଂ ପୋଲିସ ବିଭିନ୍ନ ସ୍ଥାନରେ ଚେକିଂ କରୁଛି, ବ୍ଲକିଂ କରୁଛି, କିନ୍ତୁ ସିକନ୍ଦର କେମିତି ଖସି ଯାଇପାରିଲା ତାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଗତ 16 ତାରିଖ ସନ୍ଧ୍ୟାରେ ବେରାମପୁର ବସ୍ତିରେ ଚଢ଼ାଉ କରୁଥିଲା ପୋଲିସ। ଆଉ ଏହି ସମୟରେ ସନ୍ଦିଗ୍ଧ ବାଂଲାଦେଶୀ ରହୁଥିବାରେ ଏହି ଚଢ଼ାଉ କରାଯାଇଥିଲା ଏବଂ ଅତିରିକ୍ତ ଏସ୍ପି, ତରିକୁନ୍ଦ ବିଟ୍ ହାଉସ୍ ଅଧିକାରୀ ଏବଂ ମହିଳା କନେଷ୍ଟବଳଙ୍କ ସମେତ 5 ଜଣ ସାମିଲ ଥିଲେ। ଚଢ଼ାଉ କରିବା ମାତ୍ରେ ସିକନ୍ଦରର ଦୁଇ ଭଉଣୀ ହଠାତ୍ ତତ୍କ୍ଷଣାତ୍ ପୋଲିସକୁ ଆକ୍ରମଣ କରିଥିଲେ। ଆଉ ଏହାର ସୁଯୋଗ ନେଇ ସିକନ୍ଦର ଏବଂ ତା ଭାଇ ମୋତାଲିଫ ଫେରାର ହୋଇଯାଇଥିଲେ।